ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉଷା ଆଜି ମିଶ୍ର ହାଣ୍ଡିଶାଳକୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ମୁଁ ଦେଖେଇବି ପୁରୀ ମନ୍ଦିର ଷ୍ଟାଇଲର ଆମ୍ବ ଖଟା। ସେଥିପାଇଁ ଯାହା ସବୁ ସାମଗ୍ରୀ ମୁଁ ଆପଣଙ୍କୁ ସ୍କ୍ରିନ୍ରେ ବି ଲେଖିଦେଇଛି, ଏଠି ଦେଖେଇ ଦେଉଛି ଯାହା ସବୁ ଦରକାର। ମୁଁ ଏଠି ଖାଲି ଅଦା ଆଉ ଆମ୍ବ କଷି ଅଦା, କଞ୍ଚା ଲଙ୍କା ଛେଚି ଦେଉଛି। ଗ୍ୟାସ୍ ଅନ୍ କରି ମୁଁ ଯେହେତୁ ମନ୍ଦିର ଷ୍ଟାଇଲରେ କରୁଛି, ଘିଅ ନେଇଛି। ଆପଣ ଚାହିଁଲେ ରିଫାଇନ୍ ନେଇପାରିବେ। ସେଥିରେ ଶୁଖିଲା ଲଙ୍କା, ପଞ୍ଚଫୁଟଣ, ହେଙ୍ଗୁ ଆଡ଼୍ କଲି। ତାପରେ ଭୁସୁଙ୍ଗା ପତ୍ର ମଧ୍ୟ ଦେଇଦେବେ, 2ଟା ଭୁସୁଙ୍ଗା ପତ୍ର ଦେବେ। ତାପରେ ଛେଚା ହେଇଥିବା ଅଦା ମିଶାଇବେ। ତାକୁ ଟିକେ ସମୟ ଭାଜି ସାରିଲା ପରେ ଆମ୍ବ, ସେଥିରେ ଲୁଣ, ହଳଦୀ ଆଉ ସ୍ୱାଦ ଅନୁସାରେ ଗୁଡ଼ ପକାଇବେ। ଗୁଡ଼ରୁ ତାକୁ କଷି ଟିକେ 2 ମିନିଟ୍ ତାକୁ ଏପଟ ସେପଟ କଲା ପରେ ସେଥିରୁ ପାଣି ଟିକେ ବାହାରିବ। ତାକୁ ଟିକେ ସମୟ ଛାଡ଼ିଦେବେ। ଆଉ ମୁଁ ଅଳ୍ପ ଟିକେ ପାଣି ସେଥିରେ ମିଶାଇଛି ଆଉ ଟିକେ ସିଝିବା ପାଇଁ। ସିଝି ହେଇସାରିଲା ପରେ ମୁଁ ଏଠି ନେଇଥିବା 2 ଚାମଚ ଅଟାକୁ ତାକୁ ଟିକେ ପାଣି ମିଶାଇକିରି ତା'ର ଯେପରି ଗୋଟା ନ ରହିବ ସେଇଭଳିଆ ତାକୁ ଘୋଳିକିରି ସେଥିରେ ମିଶାଇଛି। ତା'ର ଜୁସି ଟାଇପ୍ର ଟିକେ ହେବ। ତାପରେ ସେ ଭଜା ଯାଇଥିବା ଜିରା, ଲଙ୍କା, ମେଥି ଗୁଣ୍ଡ ତାକୁ ମିଶାଇବେ। ତାପରେ ମୁଁ ନଡ଼ିଆ କୋରା ଏଠି ଟିକେ ଆଡ଼୍ କରିଛି, ଆପଣ ଏଇଟା ଅପସନାଲ୍, ମିଶାଇ ପାରିବେ। ହେଇଗଲା ଆମ୍ବ ଖଟା। ଥରେ ଏଭଳି କରି ଦେଖନ୍ତୁ। ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।